Everyone, welcome to my channel. ଦେଖନ୍ତୁ, ଆଜି ଆମେ ଯାଉଛୁ ଡୋକ୍ରି ମା ମନ୍ଦିରକୁ। ସେଇ ମନ୍ଦିର ଆମର ଗ୍ରାମ ଦେବୀ। ଆଉ ସେଇଠି ଆମର ଠାକୁରାଣୀଙ୍କ ପାଖରେ ମୁଣ୍ଡ ନଥାଏ, ତ ସେଇଠି ଯେତେବେଳେ ଦଶହରା ଦିନ ସେଇଠି ମୁଣ୍ଡ ଲଗାଯାଏ ତାଙ୍କ ପାଖର। ଆମେ ସମସ୍ତେ ଆଜି ଯାଉଛୁ ତାଙ୍କୁ ଦର୍ଶନ କରିବାକୁ। ଦେଖିବେ, ଚାଲନ୍ତୁ ଆମ ସାଙ୍ଗରେ। ଆଉ ଏଇଠି ଆମର ବଳି ଦିଆଯାଏ।
ଏଇଠି ଦେଖନ୍ତୁ, ମାଆଙ୍କର ମୁଣ୍ଡ ଲାଗିନି, କେମିତି ଦେଖାଯାଉଛନ୍ତି ମା ଦେଖନ୍ତୁ। ପ୍ରତ୍ୟକ୍ଷ ଦେବୀ ସେ। ଆଉ ତାଙ୍କୁ ଦେଖନ୍ତୁ କେମିତି ମୁଣ୍ଡ ଲାଗିନି।
आओ मेरी शेरावाली, आओ ओ आओ ओ आओ।
ଏବେ ଦେଖନ୍ତୁ, ଆମେ ମାଆଙ୍କ ମନ୍ଦିର ପରେ ଶିବରାତ୍ରି ପାଇଁ ଆମେ ଆଜି ଶିବଙ୍କ ମନ୍ଦିର ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, କେତେ ବଢ଼ିଆ ଦେଖାଯାଉଛି ଆଜି ଏକ ପବିତ୍ର ଦିନରେ।
ମହାଶିବରାତ୍ରି ଆଜି ମହାଶିବରାତ୍ରି, ଘରେ ଜଳୁଛି ଦେଖ ଜାଗରବତୀ। ମହାଶିବରାତ୍ରି, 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 ମହାଶିବରାତ୍ରି।
ଏଇଠି ଦେଖନ୍ତୁ କେତେ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍ କେତେ ପଡ଼ିଛି। ଏଠି ଦେଖନ୍ତୁ କେତେ ସୁନ୍ଦର, ସମସ୍ତେ ବହୁତ ଲୋକ ଆସିଛନ୍ତି, ସବୁ ଖାଉଛନ୍ତି ଦେଖନ୍ତୁ।
ବାବା ଦେଖିଲା? ଓହୋ, ଆଉ କେବେ ଆଇଲେ?
ଆମେ ଯାଇଥିଲୁ ମାଆଙ୍କ ମନ୍ଦିର, ଆଉ ତାପରେ ପୁଣି ଆଜି ଶିବରାତ୍ରି ଯେହେତୁ, ତେଣୁ ଶିବଙ୍କ ମନ୍ଦିରରେ ବୁଲିକି ସବୁଆଡ଼େ ଆମେ ପଳେଇ ଆସିଛୁ। ଏବେ ଆସନ୍ତୁ ବନେଇବା। ଶିବରାତ୍ରି ଆଜି ଉପାସ କରିଛୁ, ତ ସେଥିପାଇଁ ଆମେ ଆଜି ବନେଇବା, ଚାଲନ୍ତୁ ପଣା। ଦେଖନ୍ତୁ କେମିତି ହେଉଛି। ଏଇଠି ଦେଖନ୍ତୁ, ମୁଁ ପଣା କରିଦେଇଛି, ରେଡ଼ି କରିଦେଇଛି ପଣା। ତାପରେ ଆମେ ଆଜି ଶିବରାତ୍ରିରେ ଏଇ ପଣା ପିଇବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ଆଜି ଆସିଛୁ ଠାକୁରଙ୍କ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, କେତେ ଦୀପ ଦିଆହେଇଛି।
ଦେଖିଲା ମୋର ଆଗେ ଥିଲା ବୋଲି ଆଖି ଦେଖିଲା ମୋର।
ଦେଖନ୍ତୁ ସମସ୍ତେ କେମିତି ଦୀପ ଦେଇଛନ୍ତି, କେତେ ବଢିଆ।
ଚାହିଁଦେଲେ ହରି ନେଉଛି ଦୁଃଖ।
ଓମ୍ ଗଣନାଥ ଗଣପତି ହବାମହେ ପ୍ରଭୃତି ହବାମହେ ଗଣପତି ହବାମହେ ଗଣପତି। ସାମାନ୍ୟ ସୋପକରଣ ନୈବେଦ୍ୟं ସ୍ୱାହା। ତतो ପ୍ରାର୍ଥୟେत्। ଓಂ ସୌବର୍ଣ୍ଣାମ୍ବୁଜ ମଧ୍ୟଗାତ୍ରନୟନାଂ ସୌଦାମିନୀ ସନ୍ନିଭାಂ ଶଙ୍ଖं ଚକ୍ରବରା ଭୟାନି ଦଧତौ ଚନ୍ଦ୍ରକଳା ବୃଷଭं ପୂଜୟେत्। ଓಂ ମାନୋସ୍ତୁ କେତନୟ
ଏଇଠି ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ବି ଆସିଛୁ ବୁଲିବା ପାଇଁ। ମନ୍ଦିର କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖୁଥିବେ। ମନ୍ଦିର ଏତେ ବଢ଼ିଆ ସୁନ୍ଦର ହେଇଛି। ବହୁତ ଲୋକ ବି ଆସିଛନ୍ତି, ବହୁତ ଭିଡ଼ ହେଇଛି।
ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଅଛି, କିନ୍ତୁ ପଇସା ନାହିଁ।
ଏଠି ଦେଖନ୍ତୁ ଆମର ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ ଆମ ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା, ବଳଭଦ୍ର, ଜଗନ୍ନାଥଙ୍କ ମନ୍ଦିର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦୀପ ଜଳୁଛି। ଆଜି ପାଇଁ ଏତିକି, ଆଉ ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.